ଦିପହରେ ଦିବାଲୋକରେ ଡକାୟତି ଉଦ୍ୟମ। ପୁରୀ ଭିଆଇ ରୋଡ୍ ନିକଟ ସଂସ୍କୃତି ଭବନ ସମ୍ମୁଖରେ ଥିବା ଚୌଧୁରୀ ଭେରାଇଟି ଷ୍ଟୋର ଦୋକାନର ତାଲା ଭାଙ୍ଗି ଡକାୟତି କରିବା ପାଇଁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଏ ହେଉଛି ସେହି ସିସିଟିଭିର ଫୁଟେଜ୍, ଯେଉଁଥିରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଲା ଭାଙ୍ଗିବା ପାଇଁ ଅନେକ ଥର ଚେଷ୍ଟା କରିଥିଲେ। ଏପରି ଲୁହା ରଡ୍ ପୁରାଇ ତାଡ଼ି ଦେବାକୁ ଚେଷ୍ଟା କରିଥିଲେ ଏବଂ ଭାଗ୍ୟବଶତଃ ତାଡ଼ି ପାରିନଥିଲେ। ବାଧ୍ୟ ହୋଇ ସେହି ସ୍ଥାନ ଛାଡ଼ି ଚାଲିଯାଇଥିଲେ। ପରେ ଷ୍ଟୋର ମାଲିକ ମନୋଜ ଚୌଧୁରୀ ଦୋକାନରେ ପହଞ୍ଚି ତାଲା ମୋଡ଼ାମୋଡ଼ି କରାଯାଇଥିବା ଜାଣି ସିସିଟିଭି ଯାଞ୍ଚ କରିବା ପରେ ଡକାୟତି ଉଦ୍ୟମ ସମ୍ପର୍କରେ ଜାଣିପାରିଥିଲେ ଏବଂ ମନୋଜ ସି ବିଚ୍ ଥାନାରେ ଏତଲା ଦେଇଛନ୍ତି। ସେପଟେ ଏତଲା ଆଧାରରେ ପ୍ରାଥମିକ ତଦନ୍ତ ଆରମ୍ଭ କରାଯାଉଥିବା ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.